Hello guys, welcome to my YouTube channel. ତ ଆଶା କରୁଛି ପୂର୍ବ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଫଟାଫଟ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ବୁଝେଇବି କେମିତି କ'ଣ ସବୁ ବ୍ଲଗ୍ ଭିଡ଼ିଓ ସୁଟ୍ କରିବେ, କେମିତି କ'ଣ ସବୁ ପୋଷ୍ଟ କରିବେ, ସେ ଅନୁସାରେ ଭିଡ଼ିଓ କେମିତି କ'ଣ ସବୁ ଭାଇରାଲ୍ କରିବେ। ଆଜିର ଟପିକ୍ ହେଉଛି ମେନ୍ ଭିଡ଼ିଓ ଭାଇରାଲ୍ କେମିତି କରିବେ, ଠିକ୍ ଅଛି। ତେଣୁକରି ଫାଷ୍ଟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ଆଶା କରୁଛି ପୂର୍ବ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଦେଖିନାହାନ୍ତି, ଫଟାଫଟ ଦେଖିନିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଗାଇସ୍, ଆଉ 1K subscriber କେମିତି କମ୍ପ୍ଲିଟ୍ କରିବେ ଆଉ ତା'ର ସବୁ କ୍ରାଇଟେରିଆ ସବୁ କ'ଣ ରହୁଛି, ଏ ଟୁ ଜେଡ଼୍ ମୁଁ ଆଜି ଡିଟେଲ୍ସ ବୁଝେଇବି, ଠିକ୍ ଅଛି। ଆଉ 4000 ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ ୱିଦିନ୍ 15 ଡେଜ୍ ଭିତରେ, ଠିକ୍ ଅଛି। ଆପଣଙ୍କୁ ରେଗୁଲାର ସବୁ ଭିଡ଼ିଓ ସବୁ ପୋଷ୍ଟ କରିବାକୁ ପଡ଼ିବ। ରେଗୁଲାର ପୋଷ୍ଟ କଲେ ହିଁ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବ। ଆଉ ଯଦି ଆପଣ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, ରେଗୁଲାର ସେଗୁଡ଼ା ପର୍ ଡେ ଗୋଟିଏ, ଆଟଲିଷ୍ଟ ଗୋଟେ ଭିଡ଼ିଓ ତ ନିଶ୍ଚୟ ପୋଷ୍ଟ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଚ୍ୟାନେଲ୍ ଭାଇରାଲ୍ ହେବନି। ରେଗୁଲାର ସବୁ ଭିଡ଼ିଓ ପୋଷ୍ଟ କଲେ ହିଁ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବ, ଭ୍ୟୁଜ୍ ଇନକ୍ରିଜ୍ ହେବ, ଠିକ୍ ଅଛି। ଆଉ ସବସ୍କ୍ରାଇବର୍ ବି ବଢ଼ିବେ ସବୁ। ଆଉ ଗୋଟେ ହେଲା କଥା କହି ରଖୁଛି କି ଲାଇଭ୍ ଷ୍ଟ୍ରିମ୍, ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରିବା ପାଇଁ ଚାହୁଁଛନ୍ତି, ତ ନୂଆ ନୂଆ ସବୁ ଚ୍ୟାନେଲ୍ ସବୁ କ୍ରିଏଟ୍ କରିଛନ୍ତି, ସେମାନଙ୍କୁ ମିନିମମ୍ 50 ସବସ୍କ୍ରାଇବର୍ ତ ଦରକାର, ଠିକ୍ ଅଛି। 50 ସବସ୍କ୍ରାଇବର୍ ହେଲେ ହିଁ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ତା ଯେଉଁ ୱେବସାଇଟ୍ ରହୁଛି ତ ଓପନ୍ ହେଇଯିବ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ଯାହାଦ୍ୱାରା କି ଆପଣ ଯେଉଁ ଅଡ଼ିଏନ୍ସ ସହିତ କଥାବାର୍ତ୍ତା ଭଲ ମନ୍ଦ ଯାହା କିଛି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ସବୁ ସେୟାର କରିପାରିବେ, ଠିକ୍ ଅଛି। ଏଇଟା ହେଉଛି ସୋସିଆଲ୍ ମିଡ଼ିଆ, ଲାଇଭ୍ ଟେଲିକାଷ୍ଟ କରିପାରିବେ, ଠିକ୍ ଅଛି। ତ ଗାଇସ୍, ଆଜିର ଆଜେଣ୍ଡା ହେଉଛି 1K subscriber କେମିତି କମ୍ପ୍ଲିଟ୍ କରିବା 15 ଡେଜ୍ ଭିତରେ, ଭିଡ଼ିଓ ଭାଇରାଲ୍ କେମିତି କରିବା, ତା'ର ମେନ୍ ସବୁ ଟପିକ୍ ଉପରେ ମୁଁ ଏଇ ଭିଡ଼ିଓଟା ଆଣିଛି, ଠିକ୍ ଅଛି। ତେଣୁକରି ଧ୍ୟାନର ସହିତ ଦେଖନ୍ତୁ ଆଉ ବୁଝନ୍ତୁ, ବୁଝିକି ତାପରେ ଭିଡ଼ିଓ ଅପଲୋଡ଼ କରିବେ। ଆପଣ ଯଦି ସର୍ଟସ୍ କ୍ରିଏଟର୍ ଜଣେ, ସର୍ଟସ୍ କେମିତି ଭାଇରାଲ୍ କରିବା? ସର୍ଟସ୍ ତ ସେମିତି ରେଗୁଲାର ସବୁ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି, କିଛି ବି ଚ୍ୟାନେଲରେ ଭ୍ୟୁଜ୍ ଆସୁନାହିଁ, ଇନକ୍ରିଜ୍ ହେଉନି, କ'ଣ ପାଇଁ? ତା'ର ବହୁତ ସାରା ରିଜନ୍ ରହୁଛି, ଯେଉଁଟାକି ହେଉଛି ବହୁତ ବିଗ୍ ମିଷ୍ଟେକ୍ କରୁଛନ୍ତି, ସେଥିପାଇଁ ସେମାନଙ୍କର କିଛି ବି ଭିଡ଼ିଓ ଭାଇରାଲ୍ ହେଉନି କି ଚ୍ୟାନେଲ୍ ବି ଗ୍ରୋ ହେଉନାହିଁ। ତ ଗାଇସ୍, ଏଇଟା ହେଉଛି ମେନ୍ ଟପିକ୍। ଭିଡ଼ିଓ ଭାଇରାଲ୍ କରିବାକୁ ଗଲେ ଆପଣଙ୍କୁ ପର୍ ଡେ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାଟା ବହୁତ ମୁସ୍କିଲ ହେଉଛି ଆପଣମାନଙ୍କ ପାଇଁ। କ'ଣ ପାଇଁ ହେଉଛି? ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବାରେ କିଛି ବି ଟାଇମ୍ ଟେବୁଲ୍ କିଛି ରଖୁନାହାନ୍ତି, ମନ ଇଚ୍ଛା ଯେତେବେଳେ ପାର ସେତେବେଳେ ଗୋଟେ ଭିଡ଼ିଓ ସୁଟ୍ କଲେ, ପୋଷ୍ଟ କରିଦେଲେ, ସେମିତି କିଛି ବି ହେବନି। ଏଡ଼ିଟିଂ, ତା'ର ଭିଡ଼ିଓରେ ଯେଉଁ କ୍ୱାଲିଟି ନମ୍ବର ୱାନ୍ ହେବାର ଅଛି, HD quality ହେବା ଦରକାର। କ୍ୱାଲିଟି ସେଭଳିଆ ହେଲେ ହିଁ ଭିଡ଼ିଓ ଆପଣଙ୍କର ସବୁ ଭାଇରାଲ୍ ହେବ, ର୍ୟାଙ୍କିଙ୍ଗରେ ସବୁ ଦେଖିବ ସବୁ। ତାର ଆହୁରି ସବୁ ବହୁତ ସାରା ସବୁ ରିଜନ୍ ରହୁଛି, ତାର ସେଟିଂ ସବୁ କରିବାକୁ ପଡ଼ିବ ସବୁ। ଯିଏ ବି ନୂଆ ନୂଆ ସବୁ ଚ୍ୟାନେଲ୍ ସବୁ ଓପନ୍ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି ସବୁ, ଠିକ୍ ଅଛି। ଏସବୁ ଜିନିଷ ଉପରେ ପୁରା ଧ୍ୟାନ ସହିତ ସବୁ କରିବାକୁ ପଡ଼ିବ ସବୁ। 4000 ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ କରିବା କାଠିକର ପାଠ ସମସ୍ତଙ୍କ ପାଇଁ ହେଇଯାଉଛି, ନୂଆ ନୂଆ ଯେଉଁମାନେ ବି ଚ୍ୟାନେଲ୍ ସବୁ ଓପନ୍ କରୁଛନ୍ତି, ଠିକ୍ ଅଛି। ଆପଣ ସବୁ ସେଟିଂ ସବୁ ଅନ୍ କରିବେ, ସେଟିଂ ସବୁ ଅନ୍ କଲେ ହିଁ ସବୁ ଭିଡ଼ିଓ ସବୁ ଭାଇରାଲ୍ ହେବ, ସବୁ ର୍ୟାଙ୍କିଙ୍ଗରେ ସବୁ ଦେଖିବ। ଆଉ ଗୋଟେ କ'ଣ ସବୁ କଥା କହି ରହୁଛି ଏଠି, ଏ ଯେଉଁ ଟ୍ୟାଗିଂ ସବୁ କରିବାକୁ ପଡ଼ିବ, ସବୁ ଟ୍ୟାଗ୍ କରିବାକୁ ପଡ଼ିବ ସବୁ, ମାନେ ଭାଇରାଲ୍ ହ୍ୟାସଟ୍ୟାଗ୍ ସବୁ ୟୁଜ୍ କଲେ ହିଁ ଆପଣଙ୍କ ଚ୍ୟାନେଲ୍ ସବୁ ର୍ୟାଙ୍କିଙ୍ଗରେ ଦେଖେଇବ। ଆପଣ ଯାହା କିଛି ଟାଇଟଲ୍ ଥମ୍ବନେଲ୍ସ ଯାହା ବି ୟୁଜ୍ କରୁଛନ୍ତି, ଭିଡ଼ିଓ ରିଲେଟେଡ଼୍ ଟାଇଟଲ୍ ଥମ୍ବନେଲ୍ होना चाहिए, ହେବା ଦରକାର, ଠିକ୍ ଅଛି। ଯାହା ବି କିଛି ବି ସବୁ ଟାଇଟଲ୍ ଆପଣ ମାନେ ଆଡ଼୍ କରୁଛନ୍ତି ଟାଇଟଲ୍ରେ, ତ ଟାଇଟଲ୍ରେ ଆପଣ ଭିଡ଼ିଓ ରିଲେଟେଡ଼୍ ସବୁ ଟାଇଟଲ୍ ଲେଖିବାର ଅଛି, ତାହେଲେ ଯାଇକି ର୍ୟାଙ୍କିଙ୍ଗରେ ସବୁ ଦେଖିବ, ସବୁ ଭିଡ଼ିଓ ଆପଣଙ୍କର ସବୁ ଭାଇରାଲ୍ ହେବ। ଏଇଟା ହେଉଛି very very important for all. ତ ତେଣୁକରି ଏଟା ଧ୍ୟାନର ସହିତ ଶୁଣନ୍ତୁ।
ତ ଇଏ ଗଲା ଆପଣଙ୍କର ଯେଉଁ ଟାଇଟଲ୍, ଥମ୍ବନେଲ୍। ଡେସ୍କ୍ରିପସନ୍ରେ ସବୁ ହେଉଛି ଆପଣ ଭିଡ଼ିଓ ରିଲେଟେଡ଼୍ ସବୁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଡେସ୍କ୍ରାଇବ୍ ଭିଡ଼ିଓ ଯେଉଁ ଟପିକ୍ ଉପରେ ସବୁ ବନେଇଥିବେ, ସେଇ ଟପିକ୍ରେ ସବୁ ଆପଣଙ୍କୁ ପୁରା ଡିଟେଲ୍ସରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ସେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ସବୁ କଲେ ହିଁ ଯାଇକି ଆପଣ ଭିଡ଼ିଓ ଚ୍ୟାନେଲ୍ରେ ର୍ୟାଙ୍କିଙ୍ଗ ସବୁ ଦେଖିବ, ଭିଡ଼ିଓ ଭାଇରାଲ୍ ହେବ, ଯାହା ବି କିଛି ହେବାର ହେବ, ପୁରା ବହୁତ ଜଲ୍ଦି ଆପଣ ଚ୍ୟାନେଲ୍ ସବୁ ଗ୍ରୋ ହେବ। ଠିକ୍ ଅଛି। ତ ଗାଇସ୍, ଏଇଟା ହେଉଛି ଆଜିର ଟପିକ୍ ଥିଲା। ଯେଉଁମାନେ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି guys, love you guys, bye bye everyone. ଆଉ ଗୋଟେ ଏପିସୋଡ଼ ଦେଖା ହେବ। ଠିକ୍ ଅଛି, तब तक के लिए ବାଏ ବାଏ।